ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏକ ଉଚ୍ଚସ୍ତରୀୟ କମିଟି ସହିତ କୃଷି ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଆର୍ଆଇର ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ଏହାପରେ ବୌଦ୍ଧ ଏବଂ ପରେ ସୋନପୁର ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି। 13 ତାରିଖରେ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ସେପଟେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ଓଡ଼ିଶା ଗସ୍ତକୁ କୃଷିମନ୍ତ୍ରୀ ଦାମୋଦର ରାଉତ ବର୍ଷିଛନ୍ତି। ଏହାକୁ ନେଇ କୃଷି ଏକ ରାଜ୍ୟ ବିଷୟ, କୃଷକଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସହାୟତା ଦେଇଥାଏ। ରାଜ୍ୟର ବିନା ଅନୁରୋଧରେ କେବେ କେନ୍ଦ୍ରୀୟ ଟିମ୍ ଆସନ୍ତିନି। ରାଜ୍ୟ ବିଷୟରେ ଏହା କେନ୍ଦ୍ରର ଅନୁପ୍ରବେଶ ବୋଲି ଦାମ କହିଛନ୍ତି। ଏହାର ଜବାବ ରଖିଛି ବିଜେପି।
ରାଜ୍ୟ ସରକାରଙ୍କର ଅନୁରୋଧ ପତ୍ର ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ଆସନ୍ତି ନାହିଁ। କିନ୍ତୁ ଏକପାଖିଆ ଭାବରେ ମନ୍ତ୍ରୀମାନେ ସବୁ ବିବୃତ୍ତି ଦେଉଛନ୍ତି, ତାଙ୍କ ମନକୁ ମନ ଆସୁଛନ୍ତି ଏବଂ ସେ ଯାହା କହୁଛନ୍ତି ସିଆର୍ଆଇର ବୈଜ୍ଞାନିକଙ୍କୁ ନେଇକି ସେ ସେଣ୍ଟ୍ରାଲ ଟିମ୍ ଯାଇକରି ବୁଲିବେ, ସେ ବୁଲିବାକୁ ଆପତ୍ତି ନାହିଁ, ବୁଲି ପାରନ୍ତି, କିନ୍ତୁ ଏ ରାଜ୍ୟ ବିଷୟରେ ହସ୍ତକ୍ଷେପ ସଦୃଶ ହେଉଛି। ତାଙ୍କର ଏକଥା କରିବା କଥା ନୁହଁ।
କୃଷି ଯଦି ରାଜ୍ୟର ବିଷୟ, ତାହେଲେ ଓଡ଼ିଶାର କୃଷକ କାହିଁକି ଅଭାବରେ ଅଛି, କାହିଁକି ଅନାଟନରେ ଅଛି, କାହିଁକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି? ସେଥିପାଇଁ କ'ଣ ତାଙ୍କର କିଛି ମୁଣ୍ଡ ବ୍ୟଥା ନାହିଁ? ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ? ଚାଷୀ ପାଖରେ ଛିଡ଼ା ହେବାର ଦାୟିତ୍ୱ ତାଙ୍କର ନାହିଁ? କଥା ହେଉଛି, ସେ ଯେତେବେଳେ କରୁନାହାନ୍ତି ସେତେବେଳେ ବାସ୍ତବରେ କେନ୍ଦ୍ରର ଆବଶ୍ୟକତା ପଡ଼ୁଛି।